ଗାଁ ପଡ଼ିଆରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବିଚିତ୍ରପୁର ଗାଁରେ।
ମାରୁରେ କଳିହୁରି ନାଗିଲେ ତ ନାଗିଲେ, ମୁଁ ହାଙ୍କି ଦେନି। ସେ ଘଟଣା ଘଟିଛି 8ଟା ନା, ଦିନର।
ରାତି 8ଟା ବେଳେ?
ଘଟଣାଟା ମାନେ କିଛି ଆମ ଶାଶୁର ମୋର ଯା ତାର ସାଥିରେ କଳି ଲାଗିଲା ଏଇ ଛୁଆ ବିଷୟରେ। ଦେଇକି ସିଧା ଧାନ ଫାନ କୁଟିଛି, କଥାବାର୍ତ୍ତା ଭଲ, ରାନ୍ଧା ବାଢ଼ା କରୁଛି, ତା ଛୁଆକୁ ଖାଇତେ ଦେଇଛି, ସବୁ ଭଲ ସାର୍। ଦେଇକି ସିଏ ଖାଇ, ସିଏ ବି ଛୁଆ ପାଇଁ ସବୁ ଜିନିଷ ଆଣିଛି, ଖାଇତେ ଦେଇଛି ଛୁଆମାନଙ୍କୁ।
ଏଇ ଯୋଉ ଘଟଣା ଘଟିଛି, ଆପଣ ଭାବୁଛନ୍ତି କଣ କାରଣଟା କଣ ହେଇପାରେ?
ମୁଁ ତ କିଛି ଭାବି ପାରୁନି ତା କିସ ହେଇଛି।
କେତେ ସିଏ ମାନେ ଘରୁ କେତେବେଳେ ସେ ନିଖୋଜ ମାନେ ପଳେଇଥିଲେ?
ସେ 3ଟା ବେଳେ ପଳେଇଛି, ରାତି 3ଟା ବେଳେ। ଯଦି ଛୁଆ କାନ୍ଦିଲେ ନା, ସେତେବେଳେ ମୁଁ ଉଠିକି ଆସିବାକୁ ତ ମୋ ଭଉଣୀ ନାହିଁ, ରାତିରେ ଘର ନାହିଁ। ମୋ ସ୍ୱାମୀ ଗଲେ ଖୋଜିତେ, ଖୋଜିକି ଆଇଲେ, ନାଇଁ ମୁଁ ଏଇଠି ଘର କତିରେ ବଇଛି।
ବର୍ତ୍ତମାନ ଜାଣିଲେ କେତେବେଳେ ସେ ଘଟଣା ଘଟିଛି?
ଧୁଆ ହେଇଯିବାକୁ ଲୋକ ଆଡ଼ିଆକୁ ଝାଡ଼ା ଫାଡ଼ା ଫେରତେ ଯାଏ ନା, ଲୋକ ବାଟରେ କହୁଛନ୍ତି ଯେ କାହାର ଗୋଟେ ବୋଉ ପୋଡ଼ିକି ମାରି ଦେଇଛନ୍ତି, ପଡ଼ିଛି, ମରିଛି।
ଆପଣ ଭାବୁଛନ୍ତି କଣ, ତାଙ୍କୁ କିଏ ମାରି ଦେଇଛି ନା ସେ ନିଜେ ନିଜେ ଇଏ ମରିଛନ୍ତି?
ନା, ମୁଁ ଭାବୁଛି ଯେ ମୋ ଘର କେହି ମାରି ନାହିଁ।
ଆଉ କିଏ ବାହାର ଲୋକ ମାରିଛନ୍ତି ନା କଣ?
ସୂଚନାଯୋଗ୍ୟ, ବିଚିତ୍ରପୁର ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଥିବା ଏକ ପୋଖରୀ ପାଖରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହକୁ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତେବେ ମହିଳା ଜଣକ ସେହି ଗ୍ରାମର ମାର୍କଣ୍ଡ ଗାରୁଙ୍କ ସ୍ତ୍ରୀ ମଣି ଗାରୁ ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାରେ ଅଧିକ ତଦନ୍ତ କରିବା ସହ ପରିବାରର 3 ଜଣ ପୋଲିସ ଅଟକାଇ ରଖି ପଚରାଉଚରା ଚଳାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିପାରିନି। ତଦନ୍ତ ଜାରି ରଖିଛି ପୋଲିସ।
ଘଟଣାଟା ଆମ ଥାନା ଅଣ୍ଡରରେ ବିଚିତ୍ରପୁର ଗାଁ ଅଛି। ସେ ଗାଁରୁ ଗୋଟେ ଇନଫର୍ମେସନ୍ ଯାଇଥିଲା regarding death of one women. ସେ ସ୍ତ୍ରୀ ଲୋକ ବର୍ତ୍ତମାନ ଏଇ ପୋଖରୀ ଆଡ଼ିଆରେ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି ଏବଂ ଇନଫର୍ମେସନ୍ ପାଇକି ଆମେ ଏଇଠି ପହଞ୍ଚିଲା ପରେ ତଦନ୍ତ ଆମର ଚାଲୁ ରହିଛି ଆଉ ଲୋକମାନଙ୍କୁ, ତାଙ୍କ ରିଲେଟିଭ୍ ମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ହଁ, 3 ଜଣଙ୍କୁ ଆମେ ଡାକିକି ଥାନାକୁ ପଚରାଉଚରା ଜାରି ରଖିଛୁ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।